ବୋଇଲେ ମତେ ଇଆଡ଼େ ପାଇବୁ ନହେଲେ।
ଅରୁଣର ନିର୍ବନ୍ଧକୁ ବୋଧେ ଗଲା ବେଳକୁ ନାଇଁ କି ଚାନ୍ଦିନୀର ବୋଉ 20 ଜାଗାରେ କଣ ଗାଡି ରଖିଛି?
ଶଙ୍କର।
କେତେ ଦୂର ଗଲେ? ଜାଣିଛନ୍ତି ସବୁ। ମୁଁ ଯାଇନାହିଁ, ବାପା ସାଙ୍ଗେ କାଟରେ ରହିଗଲି ଚଲିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁନିତାକୁ। ତ ଏଇ ଟିକେ ଆଗରୁ ଯେଉଁ କ୍ଲିପ୍ଟା ଦେଖୁଥିଲେ, ସେଇଟା ହେଉଛି କଳିଙ୍ଗା ଘାଟିର। ଦିଅର ପଠେଇଥିଲେ, କହୁଥିଲେ କି ଭାଉଜ ଏଇଟାକୁ ଇଏ କର, ତ ମୁଁ ସେଇଟାକୁ ଦେଇଦେଇଛି। ବହୁତ ସୁନ୍ଦର ଭ୍ୟୁ, ଆପଣମାନେ ବି ଦେଖନ୍ତୁ। ତ ନା ଏତେ ଦିନ ହେଲା ଭିଡ଼ିଓ କ'ଣ ପାଇଁ କରିନଥିଲି ହେଲା, ସମସ୍ତଙ୍କ କୋଶ୍ଚିନ୍ ଥିବ। ତ ଏଇଟା ହେଉଛି ମୋର ଦେହ ଖରାପ ଥିଲା, ଗୁଲୁର ଦେହ ଖରାପ ଥିଲା, ହଜବେଣ୍ଡଙ୍କର ଦେହ ଖରାପ ଥିଲା, ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି। କିନ୍ତୁ ଆଜି ଏ ଭିଡ଼ିଓରେ ନା ମୁଁ ସବୁକିଛି ଟିକେ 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 ସବୁକିଛି କ୍ୟାପଚର୍ କରିନେବି ହେଲା, ମାନେ ଯେମିତିକି ସବୁ ଓଭରଅଲ୍ ମାନେ ସବୁକିଛି ଜାଣିପାରିବ, ସେମିତି ଟିକେ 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 ସବୁ କରିନେବି। ତ ଆଜି ନା ମୁଁ ସେଇ ଯେଉଁ ଧାନ ରୁଆ ହେଇଥିଲା, ତାପରେ ମାଣ୍ଡିଆ ମକା ଏସବୁ ଲଗା ହେଇଥିଲା, ସେସବୁ ଦେଖେଇଦେବି। ଏଇଠି ଦେଖନ୍ତୁ, ଏଇଟା ଏବେ ଜଷ୍ଟ ଏଇଟା ନା ସେସବୁ ପରେ ନା ଏଇଟା ଲଗା ହେଇଥିଲା, ଏଇଟା ବି ହେଇଗଲାଣି ଅଳ୍ପ ଅଳ୍ପ। ତ ଏଇଠି ସବୁ ମକା ଲାଗିଛି। ତ ଚାଲନ୍ତୁ ଯିବା, ଦେଖାଉଛି ଆଗକୁ କ'ଣ କ'ଣ। ଓ ମାମା ଆଜ୍ଞା, ଆବା କରିଦିଅ, ଆବା କରିଦିଅ। Thank you. Bye କରିଦିଅ, ବାଏ କରିଦିଅ, bye bye, bye bye, bye bye. ମୁଁ ରିସା ହେଇଛି କରିଦିଅ। Bye bye, bye bye. Hi friends, ତ କାଲି ଆକ୍ଚୁଆଲି ଭିଡ଼ିଓ ଯେମିତି ଆପଣମାନେ ଦେଖିଥିଲେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ବଟ୍ ଇଭିନିଂରେ ନା ମୋର ଗୋଟେ ଇୟରିଙ୍ଗସ୍ ହଜିଗଲା, ତ ମୁଁ ଆଉ ଭିଡ଼ିଓ ବନେଇଲିନି। ସେଇଟା ଖୋଜା ଖୋଜି ଏମିତିରେ ରହିଗଲୁ, ମିଳିଲା, ବଟ୍ ଆଉ ଇଏରେ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଷ୍ଟାର୍ଟ କରିବି। କାଲି ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କଳିଙ୍ଗ ଘାଟିର ଭ୍ୟୁ। କଳିଙ୍ଗ ଘାଟିର ଭ୍ୟୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମାନେ କାଲି ତ ଆଉ ଯାହା ଦେଖିଲେ ଧାନ, ମାଣ୍ଡିଆ, ଗହମ ଯାହା ଆପଣମାନଙ୍କୁ ଷ୍ଟପ୍ କରିଥିଲି, ତାପରେ ଦେଖେଇଦେଲି ସେଇଟା କେତିକି କେତିକି ସବୁ ଗ୍ରୋ ଅପ୍ ହେଇଛି। ଆଉ ଏତିକି ଯୋଉ 15-20 ଡେଜ୍ ଭିତରେ ମୁଁ ଯାହା ଯାହା ସପିଂ କରିଛି, ସେସବୁ ଆପଣମାନଙ୍କୁ ଦେଖେଇଦେବି। ଆଉ ଆପଣମାନେ ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା କେମିତି କ'ଣ ସେଲିବ୍ରେଟ୍ କଲେ, ସେଇଟା ବି କମେଣ୍ଟ କରି କହିବେ। କାହିଁକିନା ମୁଁ କିଛି କରିପାରିଲି, ମୁଁ ଯାହା ଟିଭିରେ ଯାହା ଦର୍ଶନ କଲି ବାସ୍ ସେତିକି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା, ଗୁଲୁର ଦେହ ଖରାପ ଥିଲା, ଯେମିତିକି ହଜବେଣ୍ଡଙ୍କ ଦେହ ଖରାପ ଥିଲା, ପୁଣି ସିଏ ବି ବାହାରକୁ ଯାଇଥିଲେ ଜର୍ଣ୍ଣି, କାଲି ଆସିଛନ୍ତି। ତ ଚାଲନ୍ତୁ ଦେଖେଇ ଦଉଛି ସବୁ କ'ଣ କ'ଣ ସବୁ ସପିଂ କରିଛି। ଫାର୍ଷ୍ଟ ହଉଛି ଏଇଟା ଗୋଟେ ହେଲା। ମୁଁ ବି ଯାଇଥିଲି ବାହାରକୁ, ମାନେ ଟିକେ କାମ ଥିଲା, ଜଣଙ୍କ ଘରକୁ ଯାଇଥିଲୁ ଆମେ। ତ ସେଠି ଆକ୍ଚୁଆଲି ନା ମୋ ହ୍ୟାଣ୍ଡ ବ୍ୟାଗଟା ଟିକେ ଡ୍ୟାମେଜ ହେଇଗଲା, ତ ମତେ ନିହାତି ଗୋଟେ ଏମର୍ଜେନ୍ସି ପାଇଁ ଦରକାର ଥିଲା, ତ ମୁଁ ଏଇଟା ନେଇକି ଆସିଥିଲି। ଏଇ ହ୍ୟାଣ୍ଡ ବ୍ୟାଗଟା ନେଇକି ଆସିଥିଲି। ଆର କ୍ୱାଲିଟି ସେତେ ଭଲ ନାହିଁ, କିନ୍ତୁ ଲୁକ୍ ବହୁତ ଭଲ ଅଛି, କିଛି ଦିନ ଚଳିଯିବ। ତ ଆଉ ଆମେ ଯୋଉ କହୁଥିଲି ନା ଜଣଙ୍କ ଘରକୁ ଯାଇଥିଲୁ, ତାଙ୍କ ଘରକୁ ଯାଇଥିଲୁ, ତ ସିଏ ତାଙ୍କ ଘରେ ଗୋଟେ ଛୋଟ ଖେଳନା, ଟିକେ ପୁରୁଣା ଖେଳନା ଗୋଟେ ଥିଲା, ସେଇଟା ଖେଳୁଥିଲା ସିଏ, ଆଉ ସେଇଟା ନେଇକି ଆସିବ ବୋଲି ହିଁ କାନ୍ଦୁଥିଲା। ତ ସେ ମା ତାକୁ ସେଇଟା ଛଡେଇକି ଏଇଠି ଗୋଟେ ନୂଆ କାର୍ ତାକୁ ଦେଇଥିଲେ। ତ ଏଇଟା ବି ସେ ଖେଳି ଖେଳି ତାର ହାଲତ ଖରାପ କରିଦେଲାଣି। ଆଉ ଗୋଟେ ଏଇଟା ନେଇକି ଆସିଥିଲି ମୁଁ, ଏଇ କଛୁଆ ଆଉ ତାର ଏଇ ବାଉଲଟା। ଆଉ ଏଇଟା ହଉଛି ସ୍ପଞ୍ଜର ସବୁ ମେକଅପ୍ର ପୁରା ମାନେ ପୁରା କିଟ୍ଟା ଏଇଟା। ଏଇରେ ଫାଇଭ, ହଁ, ଫାଇଭଟା ଅଛି ସ୍ପଞ୍ଜ। ଏଇଟା ମାନେ କ୍ୱାଲିଟି ଭଲ ଅଛି। ଫାଇଭଟା ସ୍ପଞ୍ଜକୁ ମୁଁ ଅନଲି 60 ରୁପିସ୍ ଦେଇକି ଆଣିଥିଲି। ଗୋଟେ ଏମିତି ଯୋଉ ଇଏ ବାଜାର ଟାଇପ୍ର ପଡ଼ିଥିଲା। ଆଉ ଏଇ କଙ୍ଗି ଦେଖନ୍ତୁ, ମତେ ନା ଏମିତି କଙ୍ଗି ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନା ମତେ କହିବେ। ଦେଖେଇ ଦଉଛି, ଦେଖନ୍ତୁ, ପୁରା ଗ୍ଲାସ୍ ଟାଇପ୍ର, ସାଉଣ୍ଡ ଶୁଣିପାରୁଥିବେ। ତ ମତେ ଏଇ ଏମିତି ଟାଇପ୍ର କାହିଁକି ନା ବହୁତ ଭଲ ଲାଗେ ୟୁଜ୍ କରିବା ପାଇଁ, କ'ଣ ପାଇଁ ମୁଁ ଜାଣିନି। ଆଉ ଏଇଟା ହଉଛି ଗୋଟେ ଟୁଥପେଷ୍ଟ ଡିସ୍ପେନ୍ସର ହେଲା। ଏଇଟା ମୁଁ ଅନଲାଇନ୍ ମଗେଇଛି। ଏସବୁର ଲିଙ୍କ ମୁଁ ଆପଣମାନଙ୍କୁ ଯୋଉ ଯୋଉ ଜିନିଷ ମୁଁ ଦେଖେଇବି ଅନଲାଇନରୁ ମଗେଇଛି, ତାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଏଇଟା ଗୋଟେ, ଏଇଟା ହଉଛି ଟୁଥପେଷ୍ଟ ହୋଲ୍ଡର ଆଉ ଏଇଟା ହଉଛି ବ୍ରଶ ହୋଲ୍ଡର ହେଲା ଏଇଟା। ଆଉ ହଉଛି ଏଇଟା ହଉଛି ଫଟୋ ଫ୍ରେମ୍, ମାନେ ଗୋଟେ ଫଟୋ ଫ୍ରେମ୍, ମାନେ ଗୋଟେ ଫାଇଭଟା ଫଟୋସର ଫ୍ରେମ୍ ଅଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏମିତି ଗୋଟେ ବଡ଼ଟା ଅଛି, ଏଇଟା ହଉଛି ସବୁଠୁ ବଡ଼। ଫାଇଭଟା ନାହିଁ, ସରି, ସେଭେନଟା ଅଛି। ତ ଆଉ ଏଇ ସାଇଜର ନା ସିକ୍ସଟା ଅଛି। ଏଇ ସାଇଜର ଛଅଟା ଆଉ ସେ ମାନେ ଏ ସାଇଜର ହଉଛି ଗୋଟେ, ସେଭେନଟା ହେଲା। ଟୋଟାଲ ସେଭେନଟା ଅଛି, ମୁଁ ଫାଇଭଟା କହିଦେଲି। ତ ଏଇଟା ବି ମୁଁ ଅନଲାଇନ ପରଚେସ୍ କରିଛି। ଆ ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ହଁ, ଆଉ ଗୋଟେ ଜିନିଷ, ଏଇଟା ଆପଣଙ୍କୁ ଦେଖନ୍ତୁ ଡବଲ ହୁକ୍ ମିଳିଯିବ। ଏମିତି ଗୋଟେ, ଏମିତି ଗୋଟେ। ଆପଣ ଚାହିଁଲେ ଏମିତି ବି, ମାନେ ଏମିତି ବି କରିକି ଟଙ୍ଗେଇ ପାରିବେ, ନହେଲେ ଏମିତି ବି ଟଙ୍ଗେଇ ପାରିବେ ହେଲା। ସେଭେନଟା ଟୋଟାଲ ଅଛି। ଆଉ ଗୋଟେ ଏଇଟା ଗୋଟେ ହେଲା ନୋଭାର ନା ହେୟାର ଷ୍ଟ୍ରେଟନର ଆଉ ଗୋଟେ ହେୟାର କଲର, ମାନେ 2 ଇନ୍ 1। ତ ଏଇଟା ବି ମୁଁ ଗୋଟେ ମଗେଇଛି ଅନଲାଇନ ପରଚେସ୍। ଏଇଟା ବି ମୁଁ ଆପଣଙ୍କୁ ଆର ବି ଲିଙ୍କ, ଏ ଦେଖନ୍ତୁ, ଏଇଟା ଏମିତି କରି କର୍ଲ କରିପାରିବେ ଆଉ ଏଇଟାରେ ଷ୍ଟ୍ରେଟନିଂ କରିପାରିବେ ହେଲା। ତ ଏଇଟାର ବି ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସ ଦେଇଦେବି। ଆର ବି ମାନେ କ୍ୱାଲିଟି ମାନେ ୟୁଜ୍ କଲେ ଭଲ ଲାଗୁଛି, ମତେ ତ ଭଲ ଲାଗିଲା। ଆପଣମାନେ ଦେଖିନେବେ, ରିଭ୍ୟୁ ସବୁ ଦେଖିନେବେ ଅନଲାଇନ ମୁଁ ଯୋଉ ଲିଙ୍କ ଦେବି, ତାକୁ ଯଦି ଭଲ ଲାଗିବ ବାଇ କରି ପରଚେସ୍ କରିବେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ମୁଁ ଏଇଟା ନା କାଲି ହିଁ କମ୍ପ୍ଲିଟ୍ କରିଛି। ଏଇ କ୍ଲଥଟା ମୁଁ ଯୋଉ ଯାଇଥିଲି ବାହାରକୁ ସେଇଠୁ ନେଇକି ଆସିଥିଲି। ଟିକେ ସମ୍ବଲପୁରୀ ଲୁକ୍, କିନ୍ତୁ ସମ୍ବଲପୁରୀ ନୁହଁ। ତ ମୁଁ ଏଇଟା ଷ୍ଟିଚ୍ କରିଛି, ମୁଁ ନିଜେ ଷ୍ଟିଚ୍ କରିଛି ନା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ହେଲା। ଫ୍ରଣ୍ଟଟା ହଉଛି ଗ୍ଲାସ୍ କଟ୍ କରିଛି ଆଉ ବ୍ୟାକ୍ଟା ହଉଛି ପୁରା ରାଉଣ୍ଡ। ଆଉ ଏଇଟା ଦେଖନ୍ତୁ, ହ୍ୟାଣ୍ଡରେ ଟିକେ ଏମିତି କରିଛି। ଏଇଟା ହେଉଛି ଗୁଲୁର ଗାଡି ହେଲା। ମାନେ ଏଇଟା ନା ଗୁଲୁ ପାଇଁ ଆସିଥିଲା। ଏଇଟା ବି ବହୁତ ଦିନ ହେଇଗଲାଣି ଆସିକି, 10 ଡେଜ୍ ପାଖାପାଖି ହେଇଯିବଣି। କାହିଁକିନା ଏଇଟା ଭାଇ ତା ପାଇଁ ପରଚେସ୍ କରିଦେଇଥିଲା, ମାନେ ଭାଇ ତା ପାଇଁ ଗୁଲୁ ପାଇଁ ଏଇଟା ଅର୍ଡର କରିଦେଇଛି। ତ ଏଇଟା ଯୋଉଦିନ ଆସିକି ପହଞ୍ଚିଲା ନା, ସେଦିନ ମାନେ ମଝିଆ ଜିଜୁ ଆଉ ଦିଦି ଆସିଥିଲେ, ତ ସେମାନେ ଏଇଟାକୁ ସେଟ୍ କରିଦେଇଛନ୍ତି। ତ ସେଦିନ ତାର ଏକ୍ସାଇଟମେଣ୍ଟ, ତ ତାର ଟିକେ କ୍ଲିପ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାର ରାଇଡ୍ କରିବାର ମାନେ କ୍ଲିପ୍ଟା ବି ଅଛି, ଟିକେ ସେୟାର କରିନେବି। ତ ମୁଁ ଆଜି ନା ପୁରା ଭିଡିଓରେ ଓଭରଅଲ୍ ଟିକେ ସବୁ ମାନେ କ୍ୟାପଚର କରିବାକୁ ଚେଷ୍ଟା କରୁଛି, ଯାହା ଯାହା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଉ ଯେମିତି ଆପଣମାନେ ବୁଝିଯିବେ ଯେ ମୁଁ 15 ଟୁ 20 ଡେଜ୍ ଭିତରେ କଣ କରୁଥିଲି। ଯେମିତି ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା, ସେଇଟା ତ ମୁଁ ଟୋଟାଲି ସେଲିବ୍ରେଟ୍ କରିନି। ମୁଁ ଯାହା ଖାଲି ଠାକୁରଙ୍କୁ ଟିଭିରେ ଦର୍ଶନ କଲି। ଆପଣମାନେ କେମିତି କଣ ସେଲିବ୍ରେଟ୍ କଲେ ତ ମତେ କହିବେ। ହଉ, ଠିକ ଅଛି, ଆଉ ଟିକେ ପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି। ଯଦି ହଜବେଣ୍ଡ ଆସିବେ ରାତିକୁ, ମୋ ହଜବେଣ୍ଡକୁ ଦେଖେଇବି, କାହିଁକିନା ବହୁତ ଦିନ ହେଲାଣି ଆପଣମାନେ ଆମମାନଙ୍କୁ କାହାକୁ ଦେଖିନଥିଲେ, ତ ଟିକେ ଟିକେ ଦେଖିଦିଅନ୍ତୁ, କାହିଁକିନା ସମସ୍ତଙ୍କ ଦେହ ଭଲ ଥିଲା, ଖରାପ ଥିଲା। ଆପଣମାନେ, ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ଟୋଟାଲି ପଚାରିବା ହିଁ ଭୁଲି ଯାଇଛି, ଯୋଉଟା ଷ୍ଟାର୍ଟିଂରେ ପଚାରିବାର ଥିଲା। ଆପଣମାନଙ୍କର ଦେହ ମାନେ ପୁରା ଠିକ ଅଛି କି ନାହିଁ, ସମସ୍ତଙ୍କର ଦେହ ଭଲ ଅଛି କି ନାହିଁ କମେଣ୍ଟ କରି କହିବେ। କାହିଁକିନା ଏବେ ଯେମିତି ସିଚୁଏସନ ଚେଞ୍ଜ ହଉଛି ନା, ତ ସମସ୍ତଙ୍କ ଦେହ ଖରାପ ହଉଛି, ସିଜନ ଚେଞ୍ଜ ହଉଛି, ତାପରେ କ୍ଲାଇମେଟ ଚେଞ୍ଜ ହଉଛି, ସେଥିପାଇଁ। ତ ମୁଁ ଆପଣମାନଙ୍କ ସହିତ ରାତିରେ କଥା ହଉଛି।
କେତେ ବାବା।
ଗାଲ ଗାଲ।
ହାଇ ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି 10ଟା, ସମସ୍ତେ ଖାଇସାରିଲେଣି। ଏଠି ହଜବେଣ୍ଡ, ଏଇଠି ଗୁଲୁ। ତ ସମସ୍ତେ ଖାଇସାରିଲେଣି, ଗୁଲୁକୁ ଖୁଏଇବି, ତାପରେ ଶୋଇବୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।